Hello students, welcome to INEX Education. ପିଲାମାନେ, ଆଜି ଆମେ ଏକ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯୋଉଟାକି ଦେଖିପାରୁଥିବେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ତେଣୁ ପ୍ରଥମେ ଡିସ୍କସନ୍ ତ ଆମେ କରିବା। ପ୍ରଥମେ ଆପଣ ଆମ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ, ଆମର ଆପ୍ଲିକେସନଟିକୁ ଯଦି ଡାଉନଲୋଡ୍ କରିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ୍ ଅଛି। ଆପ୍ଲିକେସନକୁ ଡାଉନଲୋଡ୍ କରିନିଅନ୍ତୁ, ଯଦ୍ୱାରା କି ଆମେ ସବୁ ଅନଲାଇନ୍ କ୍ଲାସେସ୍ ବା ଅଫଲାଇନ୍ କ୍ଲାସେସ୍ ଗୁଡ଼ିକର କୋଚିଂ ପ୍ରୋଭାଇଡ କରୁଛେ, ଯେମିତି ବ୍ୟାଙ୍କିଂ, SSC, railway, ଆପଣଙ୍କର CET, common eligibility test. ତ ଏଗୁଡ଼ିକର ସବୁ କ୍ଲାସେସ୍ ଆମେ କୋଚିଂ ପ୍ରୋଭାଇଡ ମଧ୍ୟ କରୁଛେ, ଯୋଉଟାକି ଅନଲାଇନରେ ନେଇପାରିବେ ଚାହିଁଲେ, ନହେଲେ ଅଫଲାଇନ୍ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ଯେମିତିକି ଆପଣ ଇନକ୍ୱାରି ମଧ୍ୟ କରିପାରିବେ। ମୋବାଇଲ ନମ୍ବର ମୁଁ ଆପଣଙ୍କୁ ଏଠି ଦେଖିଦେଉଛି। ତ ଏଇ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, 9861537536। ତ ଏଇଥିରେ ଆପଣ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ, କଲିଂ ମଧ୍ୟ କରିପାରିବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ସେ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସେଠାରେ କ୍ଲାସେସ୍ ଗୁଡ଼ିକ ଆଭେଲେବୁଲ ରହିଛି ସବୁଗୁଡ଼ାଏ ସବଜେକ୍ଟର। ତ ପିଲାମାନେ, ଆଜିର ରିକ୍ରୁଟମେଣ୍ଟ ଦେଖନ୍ତୁ, Supreme Court of ଇଣ୍ଡିଆରେ ରିକ୍ରୁଟମେଣ୍ଟ ବାହାରିଛି। ଆଡଭର୍ଟାଇଜମେଣ୍ଟ ଆମେ ଦେଖିପାରିବା। ତ ଅନଲାଇନ ଆପ୍ଲିକେସନ ଆସିଛି। ତ ଇଏ ସେମିତିକା ପୋଷ୍ଟ ନେମ୍ ହେଲା ହେଉଛି junior court assistant. Post name ହେଉଛି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ। ସେମିତି ସାଲାରୀ ମଧ୍ୟ ମେନସନ୍ ହେଇଛି 34,000 basic pay, but ଯେତେବେଳେ ଗ୍ରସ୍ ସାଲାରୀ ଦେଖିବାକୁ ଯିବ, ₹63,060। ତାପରେ ଆମେ ଡିଟେଲ୍ସ ମଧ୍ୟ ଆହୁରି ଦେଖିବା କ'ଣ ରହିଛି, ଯେଗୁଡ଼ିକ ଇମ୍ପୋର୍ଟାନ୍ସ। ଏଜୁକେସନାଲ କ୍ୱାଲିଫିକେସନ, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତିକି bachelor degree of recognized university. ତାପରେ ଆପଣଙ୍କ ଟାଇପିଂଟା most important, 35 word per minute English typing. Minimum ଆପଣଙ୍କୁ 35 ୱାର୍ଡ ଟାଇପିଂ କରିବାକୁ ପଡ଼ିବ ଗୋଟେ ମିନିଟ୍ରେ ଇଂଲିଶ ଟାଇପିଂ। ତାପରେ ଆପଣଙ୍କର କିଛି ଯେମିତିକି ନଲେଜ ରହିବା ଦରକାର କମ୍ପ୍ୟୁଟର ଅପରେଟିଂ କରିବା ପାଇଁ। ତ ଇଏ ଥିଲା ଆପଣଙ୍କର ଫିଲହାଲ କ୍ୱାଲିଫିକେସନରେ। ତେଣୁ ସେ ଅନୁସାରେ ଆପଣ ପ୍ରାକ୍ଟିସ ମଧ୍ୟ କରିବାକୁ ପଡ଼ିବ। ତାପରେ ଏଜ୍ ସେମିତି ରିକ୍ୱାରମେଣ୍ଟ ଆମେ ଦେଖିବା, 18ରୁ 30 ଯାଏଁ ରହିଛି, ଯୋଉଟାକି କ୍ୟାଲକୁଲେସନ ଆପଣ କରିବେ 1/7/2022 ବେଳକୁ। ଏତିକି ଟାଇମ୍ ବେଳକୁ ଆପଣଙ୍କର ଆଇଦର 18+ ହେଇଥିବା ଦରକାର ଏବଂ 30 ଇୟର୍ସ ବିଲୋ ହେଇଥିବା ଦରକାର ଏଇ ଡେଟ୍ ପର୍ଯ୍ୟନ୍ତ। ତ ଏଜ୍ ସେମିତି ଆପଣଙ୍କର ମଧ୍ୟ ଆପଣ କ୍ୟାଲକୁଲେଟ କରିନେବେ, ଆପଣଙ୍କର ଏଜ୍ ସୁଇଟେବୁଲ ହେଉଛି କି ନାହିଁ। ଦେନ୍ ଆମେ ଦେଖିବା ସ୍କିମ୍ ଅଫ ଏକ୍ସାମିନେସନ। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟା ପାଇଁ ହିଁ ତ ଜବ୍ ହବ। ସୋ ଏଠାରେ ଆମେ ଦେଖିବା ଯେ ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ ଆପଣଙ୍କର ଆସୁଛି, MCQ based. ଆମେ ଯଦି କହିବା 100 କ୍ୱେଶ୍ଚନ ଫାର୍ଷ୍ଟ MCQ ଅଛି, ଯୋଉଥିରେ କି ଆପଣ 50 ମାର୍କସ ଆପଣଙ୍କର ଜେନେରାଲ ଇଂଲିଶ ରହିଛି, କ୍ୱେଶ୍ଚନ୍ସ ରହୁଛି, ଇନକ୍ଲୁଡିଂ କମ୍ପ୍ରିହେନ୍ସନ, ଏମିତି ସବୁ ସେକ୍ସନ ରହିଛି। ତାପରେ 25 ଆପଣ general aptitude question in mathematics, 25 general knowledge GK ଆପଣଙ୍କର ଆସିଲା। ତାହେଲେ ଏଥିରେ ଆପଣଙ୍କର reasoning, math mixing 25 question ଆସିଛି, ଆଉ 25 ଆପଣଙ୍କର GK ଆସିଯିବ, ଠିକ ଅଛି। ଆଉ 50 ମାର୍କସ ଆପଣଙ୍କର ଇଂଲିଶ। ତ ଇଂଲିଶରେ ଏଠି ୱେଟେଜ ଅଧିକ ରହୁଛି, ଭାଇଟାଲ ରୋଲ ତାର ରହୁଛି, ତ ଇଂଲିଶ ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି। ତ ତେଣୁ ଇଏ ସେମିତିକା ଆପଣଙ୍କର ତା ସହିତ ମଧ୍ୟ ଆହୁରି ଗୋଟେ ସେମିତି ଅବଜେକ୍ଟିଭ ଟାଇପ ଏକ୍ସାମ ଅଛି, କମ୍ପ୍ୟୁଟର ଟେଷ୍ଟ। ଇଏ ସେମିତି 25 କ୍ୱେଶ୍ଚନ୍ସ। ତ ଟୋଟାଲ ଆପଣଙ୍କର ଏଠି କେତେ ହେଇଯାଉଛି ନା 125ଟା କ୍ୱେଶ୍ଚନ। ତ ଏଥିରେ ଆପଣଙ୍କୁ କ'ଣ ହଉଛି ନା ଟାଇମିଂ ଆପଣଙ୍କୁ 25 hour, sorry, 2 hours ଆପଣଙ୍କ ଟାଇମିଂ। ନେଗେଟିଭ ସେମିତି କି 1/4 ଅଛି, ମାନେ ଚାରିଟା ଭୁଲ ହେଲେ ଆପଣଙ୍କୁ ଗୋଟେ ମାର୍କ କଟିଯିବ। ତାପରେ ନେକ୍ସଟ ଆପଣଙ୍କର ଅଛି typing 35 word per minute, ଇଏ ମଧ୍ୟ ଆପଣ ରହିଛି। ମିଷ୍ଟେକ୍ସ 3% ଓନ୍ଲି କୁହାଯାଉଛି। ଇଏ ଆପଣଙ୍କୁ 10 ମିନିଟ୍ ଦିଆଯାଉଛି, ତା ମାନେ ଆପଣଙ୍କର 350 ୱାର୍ଡ ଆପଣ ଆଟଲିଷ୍ଟ ମିନିମମ୍ ତ ଆପଣଙ୍କୁ କରେକ୍ଟ କରିବାକୁ ପଡ଼ିବ। ନାଇଁ, 350 ରହିଛି, ତାହେଲେ ଆପଣଙ୍କର ସେମିତି ଯଦି 3% ଯଦି ଆପଣଙ୍କୁ କୁହାଯାଉଛି 3%, ତ ସେମିତି ଆପଣ 3.5 ଦେଖିବାକୁ ଗଲେ ପାଖାପାଖି 10ଟା ୱାର୍ଡ ଯଦି ମିଷ୍ଟେକ୍ ହାଇଲି କରିପାରିବେ 350 ୱାର୍ଡ। ତାଠୁ ଅଧିକ କଲେ ଆପଣଙ୍କୁ ଏଲିଜିବୁଲ ନୁହନ୍ତି ଆପଣ। ତାପରେ ଆମେ ନେକ୍ସଟ ଦେଖିବାକୁ ଯିବା, ଡେସ୍କ୍ରିପଟିଭ ଟେଷ୍ଟ ଅଛି, ଯୋଉଥିରେ ଇଂଲିଶ ଲାଙ୍ଗୁଏଜ ରହୁଛି, ଆପଣଙ୍କର କମ୍ପ୍ରିହେନ୍ସନ ପ୍ୟାସେଜ ଅଛି, ଆଉ ରାଇଟିଂ ମଧ୍ୟ, ଆଉ ଏସେ ରାଇଟିଂ ଅଛି। ତାପରେ 2 ଆୱାର୍ସ ଆପଣଙ୍କୁ ମିଳୁଛି ଡେସ୍କ୍ରିପଟିଭ ଟେଷ୍ଟରେ। ତ ଏଥିରେ ସେମିତି ଲେଖିଛି, typing English test on computer will be conducted on the same date of objective written test. ଯୋଉ କମ୍ପ୍ୟୁଟର ଆପଣଙ୍କର ଅବଜେକ୍ଟିଭ ଟେଷ୍ଟ ଯୋଉ ଦିନ ହଉଛି, ସେମ୍ ଡେରେ ଆପଣଙ୍କର କ'ଣ ହେଇଯିବ, କମ୍ପ୍ୟୁଟର ଆପଣଙ୍କର ଟାଇପିଂ ଟେଷ୍ଟଟା ବି ହେଇଯିବ। ତାପରେ ନେକ୍ସଟ ଆମେ ଦେଖିବା, ତାପରେ ଆପଣ ଯେତେବେଳେ କ୍ୱାଲିଫାଇ କରୁଛନ୍ତି ଯେତେ ଗୁଡ଼ା ସବୁ, ତାପରେ ଆପଣଙ୍କର ନେକ୍ସଟ ହଉଛି କ'ଣ ଦେଇଛି, ଇଣ୍ଟରଭ୍ୟୁ ପାଇଁ କଲିଂ ହବ। ଯେମିତି ଲେଖା ହେଇଛି ଯେ ଆପଣ ଡେସ୍କ୍ରିପଟିଭ ଟେଷ୍ଟ ଯେତେବେଳେ ଆପଣ ଏପିୟର କରୁଛନ୍ତି, then for an interview Before an interview board and qualifying the interview by securing minimum qualifying marks. ଗୋଟେ ମିନିମମ୍ ଆପଣଙ୍କୁ ସେ ଯେତିକି ଆପଣଙ୍କର କ୍ରାଇଟେରିଆ ରହିଲା ଉପରେ ଏକ୍ଜାମିନେସନ ସ୍କିମ୍ ସେତିକି କ୍ୱାଲିଫାଇ କରିସାରିଲା ପରେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟେଡ ହେବେ। After qualifying of prescribed test and interview, test ଯୋଉ ଆପଣ ଦଉଛନ୍ତି ସେଟା ଆଉ ଇଣ୍ଟରଭ୍ୟୁ ଦିଟା, ତାପରେ ଯାଇ ଆପଣ ସିଲେକ୍ଟେଡ ହେବେ ମେରିଟରେ। ତାପରେ ଆପଣଙ୍କୁ ସେମିତି ଆପଏଣ୍ଟମେଣ୍ଟ କରାଯିବ କୋଉଥିରେ ନା junior court assistant. Post name ହେଲା ହଉଛି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ। କ୍ୱାଲିଫିକେସନ ମଧ୍ୟ ଆପଣଙ୍କୁ କହିଦେଲି। ସେମିତି ଆଉ ଇମ୍ପୋର୍ଟାନ୍ସ ଗୁଡ଼ିକ ଯଦି ଦେଖିବାକୁ ଯିବା, କେମିତି ଆପଣଙ୍କର ପେମେଣ୍ଟ, ସେମିତି ଫି କେମିତି କଣ ଦେବେ? ତ ଫାର୍ଷ୍ଟ ହେଲା ପେମେଣ୍ଟ ଦେଖିବା କେତେ କଣ ଅଛି ନା ଆପଣଙ୍କୁ 500 ପେ କରିବାକୁ ପଡିବ। ତାପରେ ଯୋଉଟା କି ଜେନେରାଲ ଆଉ OBC ପାଇଁ। ଦେନ୍ 250 କୋଉମାନଙ୍କ ପାଇଁ ନା SC, ST, ତାପରେ ex serviceman, PH candidate, freedom fighter candidate also, ଏମାନେ ସବୁ ରହିଲେ, ନେକ୍ସଟ ଟୁ ନେକ୍ସଟ ରହିଲେ। ଦେନ୍ ତ ଏଇ ଅନୁସାରେ ପେମେଣ୍ଟ ମଧ୍ୟ ଆପଣଙ୍କୁ ପେମେଣ୍ଟ କେମିତି କରିବେ ନା ଆଗେ ପ୍ରଥମେ ତ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣଙ୍କୁ କହିଦେବି କେମିତି କଣ ଫର୍ମ ଆପ୍ଲାଏ କରାଯାଉଛି। ତ ଏଠି ସେମିତି ଆମେ ଦେଖିବାକୁ ଯିବା, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ନା 18 ଜୁନ, ଲାଷ୍ଟ ଡେଟ୍ ରହିଛି 10 ଜୁଲାଇ। 10 ଜୁଲାଇ। ତ ଅଲରେଡି ଫର୍ମ ଷ୍ଟାର୍ଟ ହେଇଗଲାଣି, ତେଣୁ ଫର୍ମଟିକୁ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ। ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ କରିଦେଇଛି, ଜଷ୍ଟ ଆପଣ ଦେଖିଦିଅନ୍ତୁ କେମିତି ଫର୍ମଟି ଆପ୍ଲାଏ କରାଯାଉଛି। ତା ପୂର୍ବରୁ ମଧ୍ୟ ଆମକୁ ଡକୁମେଣ୍ଟ ରେଡି କରିବାକୁ ପଡ଼ିବ, ଯେମିତିକି candidate required to scan his photograph having 5 centimeter height and 3.8 centimeter width, ଯୋଉଟାକି 50 KB ଭିତରେ ରହିବା ଦରକାର। ଫଟୋ ସାଇଜଟା ଆପଣଙ୍କର ଏଇଟା ହଉଛି ହାଇଟ୍, ଯୋଉଟାକି 5 cm ଆପଣଙ୍କୁ ରଖିବାକୁ ପଡିବ ଏବଂ ଏଇଟା ଆପଣଙ୍କ ୱିଡ୍ଥ, ଯୋଉଟାକି 3.8 cm ରଖିବାକୁ ପଡିବ। ଦେନ୍ ଇଏ ଆପଣଙ୍କ JPG format ରହିବ 50 KB ଭିତରେ। ଦେନ୍ ତାପରେ ସିଗ୍ନେଚର ସେମିତି ଆପଣଙ୍କର 2.5 centimeter height ରହୁଛି, ତା ମାନେ ଏଇଟା ଆପଣଙ୍କର 2.5 ରହିଲା। ଦେନ୍ ଇଏ ଆପଣଙ୍କର 5 cm ରହିବ, ଇଏ ଆପଣଙ୍କର 5 cm, ତାପରେ ଇଏ ଆପଣଙ୍କର 25। ତ ୟାରି ଭିତରେ ଏମିତି ଆପଣଙ୍କର କଣ ହବ ନା ଆପଣ ସାଇନ୍ କରିବେ ଏଥିରେ, ଯୋଉଟା କି ଇଏ ବି ମଧ୍ୟ ସାଇଜ 50 KB, 50 KB ପର୍ଯ୍ୟନ୍ତ ଆପଣଙ୍କର ସାଇଜ ରଖିବେ ଏସବୁ। ତ ଡକୁମେଣ୍ଟସ ଇଏ ବି ମଷ୍ଟ ଇମ୍ପୋର୍ଟାଣ୍ଟ, ଯେତେ ଅପଲୋଡ କରିବାକୁ ପଡିବ ଏଗୁଡ଼ିକ ସବୁ ଫର୍ମ ଆପ୍ଲାଏ କଲେ ଦୁଇ ବୋଥ JPG ଫର୍ମାଟରେ ରହୁଛି, ଅପଲୋଡିଂ କରିବେ ଯୋଉ ଅନଲାଇନ ଆପ୍ଲିକେସନରେ। ତ ଏସବୁ ଷ୍ଟେପ୍ ରହିଛି, କେତେ ଗୁଡେ ଜିନିଷ ଆପଣଙ୍କୁ ମେଣ୍ଟେନ କରିବାକୁ ପଡିବ। ତାପରେ ଆପଣଙ୍କର ଯେମିତିକି କିଛି ID proof ସେଗୁଡ଼ିକ ମଧ୍ୟ ଦରକାର। ତ ଲାଷ୍ଟ ସେମିତି କହିଛି, application which do not comply with the instruction shall be summarily rejected. ଯଦି ଯେମିତିକି ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଏଇ ସବୁ ଗୁଡ଼ିକ ସେଗୁଡ଼ିକ ଫିଲ୍ଅପ୍ କରନ୍ତୁ, ଯଦି ଆପଣ କରୁନାହାନ୍ତି ତ ଆପଣଙ୍କୁ ରିଜେକ୍ଟେଡ କରିଦେବାର ପସିବିଲିଟି ରହିଛି। ପୂର୍ବରୁ ମଧ୍ୟ ଦେଖେଇଛି OSSC ର ଯୋଉ ଫର୍ମ ସବୁ, ଯେତେ ସବୁ ଫର୍ମ ବାହାରିଥିଲା, ତାର ରିଜେକ୍ଟେଡ ଲିଷ୍ଟ କେମିତି ସବୁ ବାହାରିଛି। ଏଇ OPSC ର ମଧ୍ୟ ସେମିତି ବାହାରିଛି। ତ ଇଏ ବି ସେମିତି ଯଦି ଆପଣ କିଛି ମିସ୍ କରିବେ ତ ଅବଭିୟସଲି ରିଜେକ୍ଟେଡ ପସିବିଲିଟି ରହୁଛି। ତେଣୁ ଆପଣ ଭଲସେ ଦେଖିକିନା ଫିଲ୍ଅପ୍ କରିବେ। ତ ଏଠି ଇମ୍ପୋର୍ଟାନ୍ସ କଥା ଲେଖିଛି, ଯେମିତିକି admit card, no admit cards will be sent by post. ଆପଣଙ୍କୁ ଆଡମିଟ୍ କାର୍ଡ ଆପଣ ଯିବାକୁ, ତ ଆଡମିଟ୍ କାର୍ଡ ୱେବସାଇଟରେ ହିଁ ଆସିବ, ଡାଉନଲୋଡ କରିବାକୁ ପଡ଼ିବ। ସୋ କିଛି ବି ଆପଣଙ୍କୁ ଟେନସନ ନେବାକୁ ପଡ଼ିବ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଯିବ କୋଉ ଏକ୍ଜାମ କେତେବେଳେ କ'ଣ ହଉଛି ଏବଂ କ'ଣ ଫର୍ମ ବାହାରୁଛି। ଠିକ ଅଛି। ଦେନ୍ ଆମେ ଦେଖିବାକୁ ଯିବା ଅବଜେକ୍ଟିଭ ଟାଇପ ରିଟିନ୍ ଟେଷ୍ଟ, ସେମିତି ଟାଇପିଂ ସ୍ପିଡ, ଏ ସବୁ ଆପଣଙ୍କର ୱେବସାଇଟରେ ନୋଟିଫାଏ ହେବ, ଯେମିତିକି ଏଠି ୱେବସାଇଟଟା www.sci.gov.in। Then ଏଠି ମଧ୍ୟ ଲେଖିଛି, information will be also sent through SMS or mail ମଧ୍ୟ, ଇମେଲରେ ମଧ୍ୟ ଆସିବ। ଠିକ ଅଛି। ତ ସେଥିପାଇଁ ଫର୍ମ ଯେତେବେଳେ ଆପ୍ଲାଏ କରିବେ, valid mobile number and valid email ID ଦେବେ। ଦେନ୍ ଯାଇ ଆପଣ ମଧ୍ୟ ଇନଫର୍ମେସନ ଇନଡାଇରେକ୍ଟଲି ମଧ୍ୟ ଏକ୍ଜାମିନେସନ ପାଇପାରିବେ। ବର୍ତ୍ତମାନ ଆମେ ଯିବା ଫର୍ମଟି କେମିତି ଆପ୍ଲାଏ କରିବା ସେ ବିଷୟରେ ଏବେ ଦେଖିବା। ଠିକ ଅଛି। ତ ଫର୍ମ ବିଷୟରେ ଦେଖିବା, ଯଦି ଆମେ ଏଇ ୱେବସାଇଟରେ କ୍ଲିକ୍ କରିବା ଯେତେବେଳେ, ତ ଆପଣଙ୍କୁ ସେ ଗୋଟେ କ'ଣ ହବ ନା ଗୋଟେ ପେଜକୁ ନେଇଯିବ। ତ ବର୍ତ୍ତମାନ ଆମେ ଫିଲହାଲ ଦେଖିବା ଆଉ ଗୋଟେ ପେଜରେ। ତ ଏଇଠି ଆଉ ଗୋଟେ ପେଜରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ମୁଁ ଲିଙ୍କରେ କ୍ଲିକ୍ କଲି, ଯୋଉ ଲିଙ୍କଟା ଆପଣଙ୍କୁ ମଧ୍ୟ ମୁଁ ୟାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେବି। ଏଇ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି, ଏଇ ହୋମ ପେଜଟା ଆପଣଙ୍କୁ ଦେଇଦେବି। ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ଯୋଉ ଅନଲାଇନ ଆପ୍ଲିକେସନ ଲେଖା ହେଇଛି, ଜଷ୍ଟ ୱେଟ୍। ତ ଏଇଠି ଅନଲାଇନ ଆପ୍ଲିକେସନ ଲେଖା ହେଇଛି, ଆମେ ଲେଖା ହେଇଛି application for the post of junior court assistant in the Supreme Court of India, closing date for online application 10 July. Okay, click କରିଦେବା ଆମେ ୟା ଉପରେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, only registered candidate sign here. ତ ଏଠି ଓନ୍ଲି ରେଜିଷ୍ଟ୍ରେସନ କରିସାରିଲା ପରେ ହିଁ ଏଠି ଆସିବେ। ତାମାନେ ଆପ୍ଲିକେସନ ନମ୍ବର, ପାସୱାର୍ଡ ଆଉ ସିକ୍ୟୁରିଟି ପିନ୍, ଯୋଉଟା କି ତଳେ ଏଇଟା ଦେଖାଯାଉଛି, ଏଠି ପୁଟ୍ କରିବେ, ଦେନ୍ ସାଇନ୍ ଇନ୍। ବଟ୍ ଇଏ ରେଜିଷ୍ଟ୍ରେସନ ଆପ୍ଲିକେସନ ନମ୍ବର ଆଉ ପାସୱାର୍ଡ ପାଇବେ କୋଉଠୁ? ତ ସେଥିପାଇଁ ଆପଣଙ୍କୁ ଏଠି ଲେଫ୍ଟ ସାଇଡ୍ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ ଫାଷ୍ଟ କରିବାକୁ ପଡିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ହିଁ ଆପ୍ଲିକେସନ ନମ୍ବର ଆସିବ, ପାସୱାର୍ଡ ପୁଟ୍ କରିବେ, ଏଠି ତଳେ ତ ସିକ୍ୟୁରିଟି ରିଜନ ସବୁ ଜାଗାରେ ସେମିତି ଥିବ, ପୁଟ୍ ସାଇନ୍ ଇନ୍ କରିବେ। ଦେନ୍ ଆପଣ ପର୍ସନାଲ ଡିଟେଲ୍ସ କରିବେ। ଫିର୍ ବି ଆମେ ଯିବା, ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା ଯେତେବେଳେ, ତ ଏମିତି ରେଜିଷ୍ଟ୍ରେସନକୁ ଫାଷ୍ଟ କରିବାକୁ ପଡୁଛି, ତାପରେ ଆପ୍ଲିକେସନ ଫର୍ମ ଆସିବ, ତାପରେ ଲାଷ୍ଟକୁ ପେମେଣ୍ଟ କରିବେ ଆପଣଙ୍କର ଯାହା ବି ଆପଣଙ୍କର କାଷ୍ଟ ରହିଛି। ତ ଏଠି ସେମିତି ଆମେ ଯୋଉ ଡିଟେଲ୍ସ ପଢିଲେ, ଏଗୁଡ଼ିକ ମଧ୍ୟ ସେମ୍ ଟୁ ସେମ୍ ଏଇ ସେମ୍ କଥା ଏଠି ହିଁ ଲେଖାଯାଇଛି। ଏଠି ମଧ୍ୟ ଲେଖା ଦେଖନ୍ତୁ, ଯୋଉ ଫଟୋଗ୍ରାଫ ଆପଣଙ୍କର ମିନିମମ୍ ହଉଛି 10 କେବି ଆପଣ ଦେଇଛି, minimum 10 KB to 50 KB। ତାପରେ ଆପଣଙ୍କର ସିଗ୍ନେଚର ସେମିତି 4 KB to 50 KB। ତାପରେ କହିଛି ସ୍କାନ ସାର୍ଟିଫିକେଟ ଯଦି ବି ଆଉ କିଛି ମାଗୁଛି, ଯୋଉଟାକି 10 କେବିରୁ 300 KB, 300 KB ମଧ୍ୟ ରହିଛି। ତାପରେ ଆମେ ଯିବା, ତ ଲାଷ୍ଟକୁ ଏମିତି ପଳେଇ ଆସିବା ଆମେ। ଦେନ୍ ଏଠି କ'ଣ କରିବା ନା ଏଠି ଜଷ୍ଟ ଲେଫ୍ଟରେ ଆମେ କ୍ଲିକ୍ କଲେ, ଟିକ୍ ମାର୍କ ଉପରେ କ୍ଲିକ୍ କଲେ, then click here to proceed। Then ଏଇଠି ଆପଣଙ୍କୁ ଆସିଗଲା, ଏଠି ଆପ୍ଲିକାଣ୍ଟ ନେମ୍ ଲେଖିବେ, then father's name, mother's name, ତାପରେ ଡେଟ୍ ଅଫ ବାର୍ଥ, ତାପରେ ଆପଣ ଜେଣ୍ଡର ଦେଲେ, ଆଇଡେଣ୍ଟିଟି କାର୍ଡ ଦେବେ ଆପଣ, ଯେମିତିକି PAN card, passport, voter ID, ration card, bank passbook, driving licence and ଦେଖନ୍ତୁ, ଏଠି ଆଧାର କଥା କିଛି କହିନାହିଁ, ସେଥିପାଇଁ ଏଠି ତଳେ ଲେଖା ହେଇଛି any other valid government identity with photograph। ତ ଆମର ଆଧାର ମଧ୍ୟ ଆସୁଛି, ତେଣୁ ଏଇଟା ଚୁଜ୍ କରିସାରିଲା ପରେ ଏଇଠି ଆପଣ ଆଧାର ନମ୍ବର ମଧ୍ୟ ପୁଟ୍ କରିବେ। ଅଦରୱାଇଜ ଆପଣଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ ଆଉ ଯାହା ବି ଅଦର କିଛି ଅଛି, ତ ଆପଣ ଦେଇପାରିବେ, ନୋ ଡାଉଟ୍। ତାପରେ ନେକ୍ସଟ ହେଲା କଣ୍ଟାକ୍ଟ ଡିଟେଲ୍ସ, ମିନ୍ସ ଆପଣଙ୍କୁ କେମିତି କମ୍ୟୁନିକେସନ କରାଯିବ। ତ ଆପଣଙ୍କ ଆଡ୍ରେସ ଟୋଟାଲ ଏଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତ ଇଏ ଫାର୍ଷ୍ଟ ହେଲା ହଉଛି କଣ୍ଟାକ୍ଟ ଡିଟେଲ୍ସ, ମାନେ କୋଉଠି ଆପଣ ଅଛନ୍ତି, କରେସ୍ପଣ୍ଡେନ୍ସ ଆପଣ କଣ୍ଟାକ୍ଟ କରିବା ପାଇଁ। ବଟ୍ ଏଇଟା ପରମାନେଣ୍ଟ ଆଡ୍ରେସ ଆପଣ ଏଠି ଦେଇଛି। ଯଦି ଉପରେ ଯୋଉଟା ଫିଲ୍ଅପ୍ କରିଛନ୍ତି ସେଇଟା ଆପଣଙ୍କର ପରମାନେଣ୍ଟ ଆଡ୍ରେସ, ଦେନ୍ ଏଠି ଟିକ୍ କରିଦେବେ। ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ ଅଲଗା, ଆପଣ ରହୁଛନ୍ତି ଗୋଟେ ଜାଗାରେ, ତାହେଲେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଅପ୍ କରିବେ। ତାପରେ ପାସୱାର୍ଡ ଏଠି କେମିତି ଦେବେ ଦେଖନ୍ତୁ। ପାସୱାର୍ଡ ସେ କହୁଛି ମିନିମମ୍ 8ଟା ହବା ଦରକାର। ସେ ତ କହୁଛି ପାସୱାର୍ଡ ପୁଣି କ'ଣ କ'ଣ ହବା ଦରକାର ନା ଆପଣଙ୍କୁ ଗୋଟେ କ୍ୟାପିଟାଲ ଲେଟର, ଆଉ ଗୋଟେ ସ୍ମଲ୍ ଲେଟର, ଆଉ ନମ୍ବର, ଆଉ ଯେକୌଣସି ହଉଛି ସିମ୍ବଲ କଥା କହିଛି। ଯେମିତି ଏଠି ଦେଖାଇଛି ୟୁଜ୍ ସଜେଷ୍ଟ ପାସୱାର୍ଡ, ଯେମିତିକି ଆପଣଙ୍କର ଏ ଲେଖା ହେଇଛି, ମାନେ ଗୋଟେ କ୍ୟାପିଟାଲ ଲେଟର ଅଛି, ସ୍ମଲ୍ ଲେଟର ଅଛି, ତାପରେ ନମ୍ବର ବି ଅଛି, ତାପରେ ଆପଣ ସିମ୍ବଲ ଅଛି, ଦେଖିପାରୁଥିବେ ଏଗୁଡ଼ିକ ସବୁ। ତ ଏଇଭଳିଆ ନେଇ, ଏଇ ଟାଇପରେ ନେଇ ଆପଣଙ୍କୁ କ'ଣ କରିବ, ଏଇଟଟା ହିଁ କରିବାକୁ ପଡିବ, 8 ଡିଜିଟ୍ କରିବାକୁ ପଡିବ ବା ଏଇଟଟା ନମ୍ବର ବା ଯେମିତି ହଉ ପାସୱାର୍ଡଟା 8ଟା କ୍ୟାରେକ୍ଟର ହବା ଦରକାର। ସେମିତି କନଫର୍ମ ମଧ୍ୟ କରିଦେବେ। ସିକ୍ୟୁରିଟି ପିନ୍ ଦେଇଛି, ଯେକୌଣସି ଗୋଟେ ଚୁଜ୍ କରିଦେବେ, ତାର ମଧ୍ୟ ଆନ୍ସରଟି ଲେଖିଦେବେ। ଦେନ୍ ଏଠି ସିକ୍ୟୁରିଟି ପିନ୍ ଦେଇଦେବେ ଏଠି, ଦେନ୍ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଗୋଟେ ଚେକ୍ ବକ୍ସ ଆସିବ, ଆରାମସେ ଜାଣିପାରିବେ। ଚେକ୍ ବକ୍ସ ଉପରେ କ୍ଲିକ୍ କରିସାରିଲା ପରେ ସେଣ୍ଡ ଓଟିପି ଅପସନ ଯିବ, ତ ମୋବାଇଲ ନମ୍ବର ଓଟିପି ଯିବ। ଓଟିପି ଟାକୁ ଏଠି ପୁଟ୍ କରିଦେଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ନେକ୍ସଟ କ'ଣ ହବ ନା ଆଉ ଗୋଟେ ମେସେଜ ଆସିଯିବ ଆପଣଙ୍କ ନମ୍ବର, ବାସ୍। ନେକ୍ସଟ ପୁଣି ଆପ୍ଲିକେସନ ଫର୍ମ, ମାନେ ଆପଣ କ'ଣ ପଢିଛନ୍ତି, ଆଉ ମଧ୍ୟ ଆପଣ personal details, father mother's name, ଏଗୁଡ଼ିକ ମଧ୍ୟ ସବୁ ମାଗିବ। ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟକୁ ଫି ପେମେଣ୍ଟ କରିଦେବେ, ଯୋଉଟା କି 500 ଥିଲା ଆଉ 250 ଥିଲା। ତ ଏଗୁଡ଼ିକ ସବୁ ଡିଟେଲ୍ସ ଥିଲା ହଉଛି ଆପଣଙ୍କର ହାଇକୋର୍ଟ ଏଏସ୍ର। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲି। ଫର୍ମ ଏମିତି ହିଁ ଆପ୍ଲାଏ କରିବେ। ତ ଏଇ ଯୋଉ ଲିଙ୍କ ସବୁ ଆପଣଙ୍କୁ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରିଦେଇଛି, ତେଣୁ ଆରାମସେ ଆପଣ ଯାଇ ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିସାରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ସୋ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ମଧ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆପ୍ଲିକେସନକୁ ମଧ୍ୟ, ଆପ୍ଲିକେସନ ଯୋଉ ରହିଛି ଡେସ୍କ୍ରିପସନ ବକ୍ସ ଲିଙ୍କ, ତାକୁ ମଧ୍ୟ କ୍ଲିକ୍ କରି ଡାଉନଲୋଡ କରିନିଅନ୍ତୁ। ସେଠାରେ ମଧ୍ୟ ଡେ ବାଇ ଡେ କିଛି ନା କିଛି ଜିକେ ଅପଡେଟ୍ ପାଇବେ। ଫ୍ରି ଟେଷ୍ଟ ମଧ୍ୟ ବହୁତ ଆଭେଲେବୁଲ ଅଛି, ସେଠି ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଏବଂ ଆମର କୋର୍ସେସର ପ୍ରାଇସେସ୍ ଗୁଡ଼ିକ ମଧ୍ୟ ସେଠାରେ ମଧ୍ୟ ଆଭେଲେବଲ ରହିଛି। 30% ଆପ୍ରୋକ୍ସିମେଟଲି ଆପଣଙ୍କୁ ଡିସକାଉଣ୍ଟ ସେଠି ମିଳୁଛି, ଅପ୍ ଟୁ 30% ଡିସକାଉଣ୍ଟ ରହିଛି। ତ ଯୋଉଟାକି କ୍ଲାସେସ୍ ଆପଣ ଘରେ ରହି ମଧ୍ୟ କରିପାରିବେ, ନହେଲେ ଆପଣ ଆମ ଇନଷ୍ଟିଟ୍ୟୁସନ ଆସିପାରିବେ, ଯେମିତି ଆପଣ ଚାହିଁବେ କ୍ଲାସେସର ଆଭେଲେବିଲିଟି କରିପାରିବେ। ତ ଏତେ ଗୁଡ଼ାଏ ଫ୍ୟାସିଲିଟି ଆମ ପ୍ରୟାସ କମ୍ପିଟେଟିଭ ତରଫରୁ ମିଳୁଛି ଏବଂ ଜବ୍ ଡିଟେଲ୍ସ ଆପଣଙ୍କୁ ହେଉଛି ଆପଣ ଆଇନେକ୍ସରୁ, ଯେମିତିକି ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖିପାରୁଛନ୍ତି, ତା ତରଫରୁ ନୋଟିଫିକେସନ ପାଇପାରିବେ। ଓକେ, ତ ପିଲାମାନେ, ଭିଡ଼ିଓକୁ ଏଣ୍ଡ କରୁଛି। Bye bye, take care.